ସମ୍ବଲପୁର ୟୁନିଭର୍ସିଟିରେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଥାନାରେ ମାମଲା ରୁଜୁ ହେବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ବୁର୍ଲା ପୋଲିସର ଦୁଇଜଣିଆ ଟିମ୍ ଆଜି ୟୁନିଭର୍ସିଟିରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କେଉଁ ପରିସ୍ଥିତିରେ ପ୍ରଶ୍ନପତ୍ର ଲିକ୍ ହେଲା, ସେ ନେଇ ଛାନଭିନ୍ ଆରମ୍ଭ କରିଛି ପୋଲିସ। ଗତକାଲି କୁଳପତିଙ୍କୁ ଭେଟିଥିବା ବେଳେ ଆଜି ପରୀକ୍ଷା ନିୟନ୍ତ୍ରକଙ୍କୁ ଭେଟି ପଚରାଉଚରା କରୁଛି ପୋଲିସ। ତେବେ ଏ ଘଟଣାରେ ସମସ୍ତଙ୍କୁ ପରିସରଭୁକ୍ତ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି।
କାଲି ରେଜିଷ୍ଟର ଜ୍ୟୋତି ବିହାରର ଆସିକି ବୁର୍ଲା ଥାନାରେ କେସ୍ ଦେଇଛନ୍ତି। ଏ ନେଇ କେସ୍ ନମ୍ବର 350 85, 406, 420, 72 6 66 IT ଆକ୍ଟରେ କେସ୍ ହେଇଛି ରୁଜୁ। ଆଜି ତଦନ୍ତ ଆରମ୍ଭ ହେଇଛି। ଫିଜିକ୍ସ ଆଉ ଏଜୁକେସନର ଯେଉଁ ପେପର ଗୁଡ଼ା ଲିକ୍ ହେଇଛି ବୋଲି ଅଭିଯୋଗ ଆସିଛି, ଏଇଟା କେମିତି ହେଇଛି ତା ବିଷୟରେ ଯଥାଶୀଘ୍ର ତଦନ୍ତ ସାରିବା। ସମସ୍ତଙ୍କୁ ନେବା, ୟୁନିଭର୍ସିଟିର ଯେଉଁମାନେ ଇନଭଲ୍ଭ ଅଛନ୍ତି, ଟୋଟାଲ ଏକ୍ଜାମିନେସନ୍ କଣ୍ଟ୍ରୋଲର ସେକ୍ସନରୁ ଆରମ୍ଭ କରି ଯେଉଁ ଟିଚର ମାନେ କ୍ୱେଶ୍ଚିନ୍ ତିଆରି କରିଥିଲେ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ ନେବା। କେଉଁ ଲେବୁଲରୁ ଲିକ୍ ହେଇଛି ଦେଖିବା। ମୁଁ ତଦନ୍ତ ନେଇଛି ଆଇଓ ହିସାବରେ। ଟୋଟାଲ ବୁର୍ଲା ପୋଲିସ ଟିମ୍ ଲାଗିବ, ସାଇବର ଥାନାର ଆସିଷ୍ଟାନ୍ସ ନିଆହେବ।
ସେପଟେ ସମ୍ବଲପୁର ୟୁନିଭର୍ସିଟିରେ education physics honours paper leak ଘଟଣାରେ କୁଚିଣ୍ଡା ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ୟୁନିଭର୍ସିଟିର କୁଳପତି। ପରେ କୁଚିଣ୍ଡା କଲେଜ ଅଧ୍ୟାପକ ନିର୍ମଳ ଉର୍ମା ୟୁନିଭର୍ସିଟିର କୁଳପତି ଏବଂ ପରୀକ୍ଷା ନିୟନ୍ତ୍ରକଙ୍କୁ ସାକ୍ଷାତ କରି ଘଟଣା ସମ୍ବନ୍ଧରେ ପଚରାଉଚରା କରିଛନ୍ତି। ସେ ଏ ବିଷୟରେ କୁଳପତିଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିବା ବେଳେ ତାଙ୍କର ଏଥିରେ କୌଣସି ସମ୍ପୃକ୍ତି ନଥିବା ନେଇ କହିଛନ୍ତି। ତେବେ ତଦନ୍ତରେ ସେ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି କହିଛନ୍ତି। ସେପଟେ ଶୂନ୍ୟରେ ପ୍ରଶ୍ନପତ୍ର ଲିକ୍ ଘଟଣା ଉଠୁଛି ପ୍ରସଙ୍ଗରେ ମନ୍ତ୍ରୀଙ୍କୁ ଉତ୍ତର ରଖିବାକୁ ଦାବି କରିଛନ୍ତି ବିଜେପି ବିଧାୟକ ବିଷ୍ଣୁ ସେଠୀ।
ସମ୍ବଲପୁର ୟୁନିଭର୍ସିଟି କଣ୍ଟ୍ରୋଲ ଅଫିସରୁ ମୋତେ ସିକ୍ସ ସେମିଷ୍ଟାର କ୍ୱେଶ୍ଚନ୍ ବନାଇବା ପାଇଁ ଦିଆଗଲା। ଆଉ ସବୁ କ୍ୱେଶ୍ଚନ୍ ଫର୍ମାଟ୍, କ୍ୱେଶ୍ଚନ୍ ସିଲାବସ୍ ସବୁ ମୋତେ କଣ୍ଟ୍ରୋଲଙ୍କ ମେଲ୍ ଦ୍ୱାରା ପଠାଯାଇଥିଲା। ଆମର ସମ୍ବଲପୁର କୁଳପତି ସେ ମୋ ଆଡ଼କୁ ଟିକେ ବେଶୀ ଅଙ୍ଗୁଳି ଦେଖାଉଛନ୍ତି ଯେ ଆପଣ କ୍ୱେଶ୍ଚନ୍ ଲିକ୍ କରିଛନ୍ତି ବୋଲି। କିନ୍ତୁ ସାର୍, ମୁଁ ଟୋଟାଲି କିଛି କ୍ୱେଶ୍ଚନ୍ ଲିକ୍ କରିନି। ଆଉ ମୁଁ ଏଠି ଯେଉଁ ବି ସାର୍ କାଲି ଏଫଆଇଆର୍ କପି ଦେଇଛନ୍ତି ସାଇବରକୁ ଆଉ ବୁର୍ଲା ଥାନାକୁ, ମୁଁ ସବୁଥି କୋଅପରେଟ୍ କରିବା ପାଇଁ।